ଇନ୍ଦ୍ରଙ୍କ ସଭାରେ ଗୋଟେ ମେନକା ଉର୍ବଶୀ ନଥିଲେ କାହାକୁ ଭଲ ଲାଗିବନି। ଯଦି ସେଇଟା ବୟକଟ୍ କରାଯିବ, ହଁ, ଆରେ ଇନ୍ଦ୍ରଙ୍କ ସଭାରେ ଗୋଟେ ଯଦି ରାଣୀ ପଣ୍ଡା ନ ରହିବେ, ଲିସା ମହାରଣା ନ ରହିବେ, ଆଉ କ'ଣ ରାନୀ ପ୍ରିୟଦର୍ଶିନୀ ନ ରହିବେ, ଇଣ୍ଡଷ୍ଟ୍ରି କ'ଣ ଇଣ୍ଡଷ୍ଟ୍ରି ଭଳି ଲାଗିବ? ଯେହେତୁ ଗୋଟେ ମାହାଲଟେ ଥିବ, ରୋମାଣ୍ଟିକ ମାହାଲ, ଗୀତ ଗାଉଥିବ, ହଠାତ୍ ଗୋଟେ ଜଣେ ଆସି କହିବ, ଭାଇ କୋଠ ଭୋଗ ଟିକେ ଗାଆନ୍ତୁ, ଜଗନ୍ନାଥ ଗୀତ ଗାଆନ୍ତୁ। ସେ ମାହାଲରେ ବହୁତ ଲୋକ ପଳେଇ ଯାଆନ୍ତି, ସଙ୍ଗୀତ ପ୍ରେମୀ ଭିତରେ ପଳେଇ ଯେ କମିଟି କହିବେ, ଭାଇ ଆମ ଲୋକ କାହିଁ ପଳେଇଲେ, ତମେ କାହିଁ ଗାଉଥିଲ, ଆମକୁ ପଚାରିଥିଲ କି? ତେଣୁ ଗୋଟିଏ ଲୋକ କଥା କହିବୁ ନା 50ଟା ଲୋକ? କମିଟି ପଇସା ଦେବେନି।
ମେଲୋଡିରେ ଯୋଉଟା ଓପନ ଷ୍ଟେଜ ଯୋଉ ପ୍ରୋଗ୍ରାମ ହୁଏ, ତ ଏଇମାନେ ଯୋଉ ବଡ ବଡ ସିଙ୍ଗର ମାନେ, ଯେମିତି ଭାଇରାଲ ସିଙ୍ଗର ସମସ୍ତେ ଅଛନ୍ତି, ଯେମିତି ହ୍ୟୁମାନ ସାଗର ହଉ, ଅସୀମା ପଣ୍ଡା ହଉ, ସମସ୍ତେ ହୁଅନ୍ତୁ, ସେମାନେ ଯଦି ଓପନ ଷ୍ଟେଜରେ ଯାଇକି ସେ ଯୋଉ ପ୍ରୋଗ୍ରାମ ଗୁଡାକ କରନ୍ତି, ଖରାପ କଣ ତାଙ୍କୁ ଲାଗୁଥିବ କି ଭାଇ, କି ଦ୍ୟାଟ୍ ଆମକୁ ଲୋକ ଟିଭିରେ ଦେଖୁଛନ୍ତି ଆଉ ଲୋକଙ୍କ ସାମ୍ନାରେ ଆସି ଆମେ ମାଇକ୍ ଧରି ଗୀତଟା ଗାଉଛୁ, ସେଇଟା ସୁରକ୍ଷିତ କି ଭାଇ? ମେଲୋଡି ଇଣ୍ଡଷ୍ଟ୍ରିରେ ଯୋଉ ପ୍ୟାଣ୍ଡେଲ ଉପରେ ଯାଇ ଗୀତଟା, କିଏ ରାଗ ରଖିଥିବ ଯଦି ଗୁଳି ମାରିଦବ କି କଣ ହବ?
ନାଇଁ, ଓଡ଼ିଶାରେ ସେମିତି ହୁଏନି। କଳାକାର ତ ସବୁବେଳେ ପାଇଁ। ମୁଁ ଗୋଟେ ଜାଗା ଯାଇଥିଲି, ଓଡ଼ିଶାର ଜଣେ ବଡ଼ କମେଡ଼ିଆନ ଯାଇଥିଲେ, ସେଠି ଅଣ୍ଡା ମାଡ଼ ହେଲା, ମୋ ଉପରେ 2ଟା ମାଡ଼ ହେଲା, ମୁଁ ବିନା କାରଣରେ। ମୁଁ ତାଙ୍କୁ ଏମିତି ଧରି ପକେଇଲି। ତାପରେ ସେମିତି ହବ, ତାପରେ ଫୁଲମାଳ, ଗୁଳି ମରାମରି ନାହିଁ। ଏଇଟା କ'ଣ? ଏଇଟା ଓଡ଼ିଶା, ଓଡ଼ିଶା ଲୋକ ବହୁତ ଭଲ ପାଇବା। କିନ୍ତୁ
ମାନେ ଅଣ୍ଡା ମାଡ଼ କଥା ଯେମିତି କହିଲେ ଆପଣ, ରାଗ ରଖିକି ଲୋକ ଅଣ୍ଡା ମାରିବେ, ଟମାଟୋ ମାରିବେ, ସବୁ ମାରିବେ, ତଥାପି କାହିଁକି ଯାଆନ୍ତି ଏମାନେ ଓପନ ଷ୍ଟେଜ?
ନାଇଁ, ଓପେନ୍ ଷ୍ଟେଜକୁ ଆପଣ ଯିବା କଥା। ଓପେନ୍ ଷ୍ଟେଜ ବା ପ୍ଲେବ୍ୟାକ୍ ଚଢ଼ିଲେ 50,000 ଟଙ୍କା। ଏଇ ମୁଁ ଆପଣଙ୍କୁ କହୁଛି, ସିଙ୍ଗର ଯେଉଁମାନେ ଗାୟକ ସାଇକେଲ ନେଇକି ଆସୁଥିଲେ, ଯେଉଁମାନଙ୍କ ପାଖରେ କଳା ଅଛି, ସେମାନେ ଜୀବନରେ କିଛି କରିପାରୁନାହାନ୍ତି, କାହା ଆଗରେ କହିପାରୁନାହାନ୍ତି। ଆଜିକା ଡେଟ୍ରେ ଯେଉଁମାନେ କାହାର ଗୋଟେ ବି ହିଟ୍ ହେଇଗଲା, କ'ଣ ହେଇଗଲା, ଓଡ଼ିଶା ମାର୍କେଟରେ ଗୋଟେ ଖାଲି ଗୀତ ହିଟ୍ ହେଇଯିବ, ଗୋଟେ ଗୀତ ହିଟ୍ ହେଇଯିବ, ତାର ସାଙ୍ଗେ ସାଙ୍ଗେ 20ଲକ୍ଷ ଟଙ୍କା ଗୋଟେ କାର୍ ଥିବ। ଆମ ଲୋକ ବି ତାକୁ କରିଦିଅନ୍ତି। ଏବେ ଟ୍ରେଣ୍ଡ ସିଜନ୍ ଆସୁଛି, ଆପଣଙ୍କୁ କହୁଛି, ଯାହା ମନ ଇଚ୍ଛା ଆସିବ, 2 ଲକ୍ଷ ଦିଅ, ଲୋକ ବି ଦଉଛନ୍ତି, ଲୋକ ଦେବେନି କାହିଁ? ଏବେ ଇଲେକ୍ସନ ଆସିଯିବ, ସବୁ ନାଲେ ନାଲ। ଏଣୁ ଆମେ ତ ପ୍ଲେବ୍ୟାକ୍, ମାନେ ପ୍ଲେବ୍ୟାକ୍ ସିଙ୍ଗର ନୁହଁ। ଏବେ ହେଉଛି ସିଙ୍ଗରଙ୍କ ଜମାନା। ଯିଏ ପ୍ଲେବ୍ୟାକ୍ ହେଲା, ଗୀତ ଯାହାର ଗୋଟେ ହିଟ୍ ଲାଗିଗଲା, ତାଙ୍କ ଲାଇଫ୍ ବଦଳିଗଲା। ଆଇଟମ୍ ଗାର୍ଲ, ଓଡ଼ିଶାରେ ଆଇଟମ୍ ଗାର୍ଲ ମାନେ କ'ଣ, ଯୋଉ ଡାନ୍ସ କରନ୍ତି, ଡାନ୍ସ ଉପରେ ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା। କିଛି ଟୋକା ଅଛନ୍ତି, ସେ ବେଙ୍ଗଲରୁ କିଛି ଝିଅ ଆଣନ୍ତି, ବଙ୍ଗଳା ଝିଅମାନେ ଭଲ ଡାନ୍ସ କରନ୍ତି, ଫିନିସିଂ। ସିଏ ତାଙ୍କ କଣ୍ଟ୍ରାକ୍ଟର, ସିଏ ଆଣି କୋଉଠି ତାଙ୍କର ରଖି ତାଙ୍କର ଇଏ କରି, ମାନେ ସୁଯୋଗ, କାରଣ ମେଲୋଡ଼ିର ଯେଉଁମାନେ ଅର୍ଗାନାଇଜର ଥିବେ, ସିଏ ସମସ୍ତେ ବାନ୍ଧି ହେଇଛନ୍ତି କେଉଁ କାମରେ। ସେ 2ଟା ଡାନ୍ସର କିଏ ଦେଇଦେଲା, ଇଏ ଦେଲା, ସେ ତାଙ୍କ ବିଜନେସଟା ଅଲଗା, ସେ ତାଙ୍କର ଅର୍ଗାନାଇଜରକୁ ହେଲ୍ପ କଲେ। ତେଣୁ ମେଲୋଡ଼ି ଡ୍ୟାନ୍ସର ନଥିଲେ କ'ଣ ମାଗ ଲାଗିବ? ଆଇଁଷ ରହିବ ନା, ସେଇ ଯେଉଁ ଝାଲା ମାଲା ଟିକେ ନ ରହିଲେ ହବନି। ଆଉ ଆଜିକା ଡେଟ୍ରେ ଡ୍ୟାନ୍ସର ନାହିଁ, ସେଠି ପ୍ଲେବ୍ୟାକ୍ ବି କେହି ପଚାରିବେନି। କିନ୍ତୁ ଏବେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି, କେତେ କ'ଣ ହବ, ଇଏ ହବ। ମେଲୋଡ଼ି ଇଣ୍ଡଷ୍ଟ୍ରି କଥା ଆପଣ ମୋତେ ପଚାରୁଛନ୍ତି, ହାର୍ଟ ମୋର ଖାଲି ଏମିତି ଏମିତି ହେଉଛି। 8 ବର୍ଷ କାଳ ମେଲୋଡ଼ି ଲାଇନ୍ରୁ କିଛି ପାଇନି, ଖାଲି ପଇସା ରୋଜଗାର କରିଛି, କ୍ୟାରିୟର କେବେ କିଛି ପାଇନି। ରେସ୍ପେକ୍ଟ ମୁଁ କେବେ ଭାବେ ନାହିଁ। ପେଟଟା ପୋଷି ଦେଇଛି, କିଛି କରଜ ଥିଲା ତାକୁ ସୁଝି ଦେଇଛି ମୁଁ। କିଛି କରଜ ମୋର ଥିଲା, ମାନେ ଲୋନ୍ ଥିଲା, ସୁଝି ଦେଇଛି। କିନ୍ତୁ ଏଇ ବର୍ଷ ମୁଁ ବ୍ରେକଅପ୍ ହେଲି ଏଇଥିପାଇଁ ଯେ କୌଣସି ଗ୍ରୁପରେ କାମ କରିବିନି, ଇଣ୍ଡିଭିଜୁଆଲ ଯିଏ ଯାହା ଡାକିବେ। ଆଉ ମୁଁ କେବେ କାହାକୁ ପଇସା କହେନି, କେତେ ପଇସା କ'ଣ ଦେବ, କିନ୍ତୁ ମୋତେ ମାପିକିରି ଲୋକ ଦିଅନ୍ତି। ମୁଁ ଭାବୁଛି ଲୋକଙ୍କର ଗୋଟେ ଭଲ ପାଇବା ଅଛି। ଦେଖନ୍ତୁ, ଏ ବର୍ଷ କାହା ଗ୍ରୁପରେ ମୁଁ ନାହିଁ। ଗୋଟେ ଗ୍ରୁପକୁ କ୍ୱିଟ୍ କରିଗଲି, ଛାଡ଼ିଦେଲି ଦୀର୍ଘ 7-8 ବର୍ଷ ଧରି, କି କାହାକୁ ମୁଁ ଫୋନ୍ କରିନି। ମୋତେ କିନ୍ତୁ ଯେତିକି ଅଛି କାମ, ମୋର ପେଟ ପୁରିକିରି ଆହୁରି ବଳିଯିବ।
ଲୋକ ତାହେଲେ ପଇସା ପାଇଁ ମେଲୋଡିକୁ ବାଛନ୍ତି?
ପେଟକୁ ପୋଷିବା ପାଇଁ, ପଇସା ପାଇଁ ନୁହେଁ, ପେଟକୁ ପୋଷିବା ପାଇଁ ମେଲୋଡି ଆଜିକାଲିର ଗୋଟେ ହଉଛି। ଆଉ
ଏବେ ଯୋଉ ବହୁତ ଆଇଟମ ଗର୍ଲ ଫେମସ ଅଛନ୍ତି, ନାଁ ତ ଶୁଣିଥିବେ ଆପଣ, ସମସ୍ତଙ୍କ ନାମ କହୁଛି, ନିଶା ମହାରଣା ନାଁ ହୁଅନ୍ତୁ କିମ୍ବା ରାଣୀ ପଣ୍ଡାଙ୍କ ନାଁ ନେଇ ନିଅନ୍ତୁ, ରାନୀ ପ୍ରିୟଦର୍ଶିନୀଙ୍କ ନାଁ ନିଅନ୍ତୁ, ବହୁତ ଯାତ୍ରାରେ ନାଚୁଥିବା ବହୁତ ଝିଅ ଯୋଉମାନଙ୍କୁ ଆଇଟମ ଗର୍ଲ ବୋଲି କୁହାଯାଉଛି, ଆଉ ସେମାନେ ଅଶ୍ଳୀଳ ଭାବରେ ଡ୍ୟାନ୍ସ ବି କରନ୍ତି, ଲୋକମାନେ ତାଙ୍କୁ ଭଲ ବି ପାଆନ୍ତି, ସେମାନେ ଆସି ଓ ମେଲୋଡିରେ ଯାଇକି ନାଚିବା ଦରକାର କି?
ଇନ୍ଦ୍ରଙ୍କ ସଭାରେ ଗୋଟେ ମେନକା ଉର୍ବଶୀ ନଥିଲେ କାହାକୁ ଭଲ ଲାଗିବନି। ଯଦି ସେଇଟା ବୟକଟ୍ କରାଯିବ, ହଁ, ଆରେ, ଇନ୍ଦ୍ରଙ୍କ ସଭାରେ ଗୋଟେ ଯଦି ରାଣୀ ପଣ୍ଡା ନ ରହିବେ, ଲିସା ମହାରଣା ନ ରହିବେ, ଆଉ କ'ଣ ରାନୀ ପ୍ରିୟଦର୍ଶିନୀ ନ ରହିବେ, ଇଣ୍ଡଷ୍ଟ୍ରି କ'ଣ ଇଣ୍ଡଷ୍ଟ୍ରି ଭଳି ଲାଗିବ? ଶୁଣନ୍ତୁ, ଆପଣ ତାକୁ ମାଇନସ୍ ପଏଣ୍ଟରେ ନେଇଯାଇଛନ୍ତି। କେବେ ରାଣୀ ପଣ୍ଡା ସହିତ ମିଶିଛନ୍ତି? କେବେ ରାଣୀ ପ୍ରିୟଦର୍ଶିନୀ ସହିତ ମିଶିଛନ୍ତି? କେବେ ଲିସା ମହାରଣା ସହିତ ମିଶିଛନ୍ତି? ଏମାନଙ୍କ ସହିତ ବ୍ୟକ୍ତିଗତ ହିସାବରେ ମିଶିଲେ ଆପଣ ଜାଣିବେ, ଇଏ ଗୋଟେ ସୁନ୍ଦର ସୁନ୍ଦର ଝିଅ ଆଉ ତାଙ୍କ ମନ ଇଏ ଭିତରେ ସେମାନେ ଗୋଟେ ତାଙ୍କ ଇଏକୁ ସେମାନେ ନଜରକୁ ଆସିଛନ୍ତି। ମୁଁ ଏବେ ଜଣେ ଡିରେକ୍ଟରଙ୍କୁ, ବଡ଼ ଭାଇଙ୍କୁ ଫୋନ୍ କରିଥିଲି, ତାଙ୍କ ବହିରେ ନିଶା ମହାରଣା ହିରୋଇନ୍, ଯାତ୍ରା ଧଉଳିରେ ଅଛନ୍ତି, କରୁଛି। ସେ ଯାଇଛି ନା ସେ ଫାଇଟ୍ କରିବା ପାଇଁ। ତେଣୁ ତାର ଯୋଉ ସିଏ ଯୋଉଠି ପାଇଁ ଆସିଛନ୍ତି ଆକ୍ଟ ଦେଖିବା ପାଇଁ, ଗୋଟିଏ ବହି ତାଙ୍କର କ୍ଲିକ୍ କରିଗଲେ ଲୋକ ଭୁଲି ଯାଇଥିବେ ଲିସା ମହାରଣା କ'ଣ। ଯେମିତି ରାନୀ ପଣ୍ଡାକୁ ବହୁତ ଲୋକ ନଜରିଆ ଖରାପ ଥିଲା, କଥା କହୁଥିଲା। କେତେବେଳେ ତାର ଖଣ୍ଡଗିରିରେ ନାଟକଟା ଦେଖିଲେ, ତା ଭିତରେ ସେ ପୋଟେନ୍ସିଆଲି ଅଛି। ସିଏ ରାଣୀକି ଯେତେବେଳେ ଦେଖିଲେ ସମସ୍ତେ ଭୁଲିଗଲେ, ଆରେ ବାବା, ଇଏ କୋଉ ଜାଗାରେ ଅଛି।
ମାନେ ମେଲୋଡିକୁ ଆସିକି କରିବେ କଣ?
ମେଲୋଡ଼ିକି ମାନେ କ'ଣ ଆସିବେ? ମେଲୋଡ଼ିକି ଆସିବେ କାହିଁକି? ଆଙ୍କୁ କ'ଣ ସେ ତାଙ୍କ ଯିଏ ଯାତ୍ରା ଗଲାଣି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲାଣି, ସେ ମେଲୋଡ଼ିକି ଆସିବ ରୋଜଗାର କରିବା ପାଇଁ?
ଆସିବା ଦରକାର କି, ସୋ that ଲୋକ ଟାଣି ହେଇ ଆସିବେ?
ଲୋକ ଏମାନେ ଶୁଣନ୍ତୁ, ରାନୀ ବି ମେଲୋଡ଼ି ଗୋଟେ ଗୋଟେ ଗେଷ୍ଟ ହେଇକି ଯାଉଥିଲେ, ରାଣୀ ପ୍ରିୟଦର୍ଶିନୀ ବି ଗେଷ୍ଟ ହେଇକି ଯାଉଥିଲେ। ଆଙ୍କ ଲିପ୍ସା ମହାରଣାଙ୍କ କଥା ଜାଣିନି। ଏମାନେ ଏଠିକି ଆସି ଯୋଉଠି ଶୁଣନ୍ତୁ, ଯୋଉମାନେ ସେମାନେ ଯେତେବେଳେ ଲୋକଙ୍କୁ 150 ଟଙ୍କା ତାଙ୍କୁ ଲୋକ ଦେଖିକି ଦେଖୁଛନ୍ତି, 150 200 ଟଙ୍କା ଦେଇ ତାଙ୍କୁ ଦେଖୁଛନ୍ତି, ସେ ମେଲୋଡ଼ି ମ୍ୟାଚରେ ଲୋକ ତାକୁ କାହିଁ ଫ୍ରି ଦେଖିବେ କାହିଁକି? ସିଏ ବି ଆସିବେ କାହିଁକି? ସେ ତ ଭଲ ପ୍ୟାକେଜରେ ଅଛନ୍ତି। ରାନୀ ପଣ୍ଡା ଗୋଟେ ଭଲ ଅଛନ୍ତି, ଗୌରୀରେ ଅଛନ୍ତି, ଲିପ୍ସା ଅଛନ୍ତି ଧଉଳିରେ। ଆଙ୍କ କଥା ଜାଣିନି ସେ ମାନେ ଆଉ ଗୋଟେ କଥା, ରାନୀ ଯାଇଛି ଗେଷ୍ଟ, ମୁଁ କହୁଛି ଆପଣଙ୍କୁ, ହଠାତ୍ ତାଙ୍କର ବିଜନେସ୍ ବଢ଼ିଲା 2.5 ଲକ୍ଷ। ମୋ ସାଙ୍ଗରେ ଯାଇଥିଲା ଗେଷ୍ଟ। ରାନୀ ପ୍ରିୟଦର୍ଶିନୀ ଯାଇଥିଲା, ହଠାତ୍ ଲୋକ ଉଠିକି ଗଲେ। ତାଙ୍କ ପାଖରେ ଗୋଟେ କିଛି ଅଛି ବୋଲି ଲୋକ ଯାଉଛନ୍ତି ନା। ଆଉ ସମସ୍ତଙ୍କ ଇଣ୍ଟେନସନ୍ କ'ଣ ଖରାପ କି? ଏଣ୍ଟରଟେନମେଣ୍ଟ ଗୋଟେ ଆମ ପାଇଁ ରାନୀ ଆସୁ, ଆମ ପାଇଁ ଲିସା ମହାରଣା ଆସୁ, ଆମ ପାଇଁ ଇଏ ଆସୁ, କିନ୍ତୁ ଜଣେ ଭଲ କଳାକାର ହେଇଥିବା ଦରକାର। ବୁଝିପାରିଲି? ୟୁଟ୍ୟୁବର ଫେସବୁକ୍ ଟେକିଦେଲେ ଲୋକ ଭୁଲି ଯାଉଛନ୍ତି। ରାଣୀ ଭିତରେ ସେଇ ଆକ୍ଟିଂ ଅଛି। ଆଉ ଜଣେ ରାଣୀ ପ୍ରିୟଦର୍ଶିନୀ ଅଧଘଣ୍ଟା ଡ୍ୟାନ୍ସ କଲା, ଅଧଘଣ୍ଟା। ମୁଁ ଗୋଟେ ପ୍ରୋଗ୍ରାମ ସ୍ୱପ୍ନ ମହଲ ଯାତ୍ରାରେ ମୁଁ ଯାଇଥାଏ, ସେକେଣ୍ଡ ମାଲ ମୁଁ ସେଇଠି ତାଙ୍କୁ ଫାଷ୍ଟ ଦେଖିଲି, ଅଧଘଣ୍ଟା ଜୋସ୍ ମୋସ୍ କାହିଁ ପୋଟେନ୍ସିଆଲିଟି ଅଛି, ସମସ୍ତଙ୍କ ଲାଇଫରେ ଅଛି କଳାକାର ଲାଇଫ। କିନ୍ତୁ କଳାକାର ଲାଇଫକୁ ଆପଣଙ୍କୁ ଏତିକି କହିବି ଯେ ସେ ସମ୍ମାନଟି ଓଡ଼ିଶାରେ କମିଗଲାଣି। ଆଉ ସେଇ ଯୋଉ ବଣ୍ଡିଙ୍ଗର ଦେଖନ୍ତୁ, ଯୋଉ ଷ୍ଟାରକାଷ୍ଟ ହେଇକିରି ଗୋଟେ ଗାଁରୁ ଗୋଟେ ପିଲା ଆସିଥିବ, ଭଲ ଗାଉଥିବ, ତାର ଗୋଟେ ସେ ମେଲୋଡି ଲାଇନରେ ଗାଉ, ତା ନାଁ ନଥିବ। କିରେ କ'ଣ ନା ମୋ ମେଲୋଡି ଯାଉଛି କି ନା ନାହିଁ। କିନ୍ତୁ ସେମାନେ ସେତେବେଳେ କିଏ ନା ମେଲୋଡି ମେକର ଶ୍ୟାମ କୁମାର। ଏବେ ଅର୍ଗାନାଇଜରଙ୍କ ନାଁ କହୁନାହାନ୍ତି, କାହାକୁ ଜାଣିଛନ୍ତି? ସେ ଭାଇ ତ ଜଣେ ବସିଛନ୍ତି। ଭାଇ, ଶ୍ୟାମ କୁମାରକୁ ଜାଣିଛ ନା? ହେଇ ଦେଖିଲେ, ହଁ ମାଇଲା ନା ନାହିଁ? ଭାଇ, ଟିଉସରୁ ଜାଣିଛନ୍ତି ନା? ଜାଣିଛନ୍ତି ନା ନାହିଁ? ମେଲୋଡି କିଙ୍ଗ, ସେମାନେ କିଙ୍ଗ। ଏବେ ଅର୍ଗାନାଇଜର ନାଁ ପଚାରନ୍ତୁ, ଅର୍ଗାନାଇଜରଙ୍କ ନାଁ ପଚାରନ୍ତୁ, ଲୋକ ଜାଣିନଥିବେ। ଯାଇ କମିଟି ପାଖରେ, ଆଜ୍ଞା କ'ଣ କରିବା, ସିଏ 40,000 କରିବ, ମୁଁ 25,000 ଟଙ୍କାରେ କରିଦେବି ଆଜ୍ଞା, ଯାହା ହଉ କରିଦେବି ଆଜ୍ଞା, କିଛି ନାହିଁ ମୋର ଅମୁକ। ଆଣିକି ଯେତେବେଳେ ଏଇଠି କରିଦେଲା 25,000 ଟଙ୍କା, ଦେଖିଲେ ଲୋକ, ବେକାର ମେଲୋଡି, ଯୋଉ ଲୋକଟି ଆଣିଥିବ ଆଣିଥିବ। କିନ୍ତୁ ଯୋଉମାନେ ମାପ ନୀଲୁ ମହାନ୍ତି, ଜିତୁ ମଙ୍ଗରାଜ, ଆଉ ଜିତୁ ମଙ୍ଗରାଜଙ୍କ ସହିତ ଗୋଟେ ପ୍ରୋଗ୍ରାମ କରିଛି, ଷଣ୍ଡସୀ ଆର୍ଟିଷ୍ଟ, ତାଙ୍କର କେହି କିଛି କହିବେନି, ଗୀତ ଏଇଆ ହବ ସିଲେକ୍ସନ।
ଲୋକଙ୍କୁ କଣ କହିବେ ଆପଣ ମେଲୋଡିକୁ ନେଇକି?
ଲୋକଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭଲ କଳା ଆପଣମାନେ ଗୀତ ଯୋଉଠି ହେଉଛି, ଆପଣ ଭଲ ଗୀତ ଫରମାଇଶ କରନ୍ତୁ, ଭଲ ଡ୍ୟାନ୍ସର ଫରମାଇଶ କରନ୍ତୁ, ଭଲ ମାଲିକକୁ ପସନ୍ଦ କରନ୍ତୁ, ଭଲ ପାର୍ଟି ବୁକିଂ କରନ୍ତୁ।
ଗୋଟେ କ୍ୱେଶ୍ଚନ୍ ଥିଲା, ଥରେ ହ୍ୟୁମାନ ସାଗରଙ୍କର ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ଆପଣ ଜାଣିଥିବେ। ଷ୍ଟେଜ ଉପରକୁ ଗଲେ ଯେତେବେଳେ ତାଙ୍କୁ କୁହାଗଲା ଜଗନ୍ନାଥ ଭଜନ ଗାଇବା ପାଇଁ, ସେ ଗାଇ ନଥିଲେ, ଆଉ ସେଇଠି ଗୋଟେ ବଡ଼ ବିବାଦଟେ ଆରମ୍ଭ ହେଇଥିଲା। ଏଇ ଯୋଉ ଜିନିଷଟା ହେଇଥିଲା, ଏଇଟା କାହିଁକି ହେଇଥିଲା? ଆଉ ଲୋକମାନେ ଯେତେବେଳେ ଆପଣ ତ କହିଲେ କି ଫରମାଇଶ କରନ୍ତୁ, ଭଲ ଗୀତ ଗାଇବେ, ଲୋକ ଯେତେବେଳେ କହୁଛନ୍ତି ତ ସେମାନେ କାହିଁକି ଗାଉନାହାନ୍ତି? ସେତେବେଳେ ସେ କଣ ଆସିଯାଉଛି ତାଙ୍କ ନଜର?
ନା, ହ୍ୟୁମାନ ସହିତ ମୁଁ ମିଶିଛି ଭଲ କରି। ହ୍ୟୁମାନ ବି ମୋର ଗୀତ ଗାଇଛି। He is the very loyal person, ସମସ୍ତଙ୍କୁ ରେସ୍ପେକ୍ଟ ଦିଏ। ମାନେ ଆପଣ ଯୋଉଟା ଭାବିଥିଲେ ମୋର ତା ପାଇଁ ଯଥାର୍ଥ ବହୁତ ଲୋକଙ୍କ ସହିତ ଫେସବୁକ୍ ଠାରୁ ଆରମ୍ଭ କରି ଗାଳି ହେଇଛି, ବହୁତ ହେଇଛି, ବହୁତ ଲୋକ ବହୁତ କଥା କହିଛନ୍ତି।
ଯେହେତୁ ଗୋଟେ ମାହାଲଟେ ଥିବ, ରୋମାଣ୍ଟିକ ମାହାଲ, ଗୀତ ଗାଉଥିବ, ହଠାତ୍ ଗୋଟେ ଜଣେ ଆସି କହିବ, "ଭାଇ, କୋଠ ଭୋଗ ଟିକେ ଗାଆନ୍ତୁ, ଜଗନ୍ନାଥ ଗୀତ ଗାଆନ୍ତୁ।" ସେ ମାହାଲରେ ବହୁତ ଲୋକ ପଳେଇ ଯାଆନ୍ତି, ସଙ୍ଗୀତ ପ୍ରେମୀ ଭିତରେ ପଳେଇ ଯେ କମିଟି କହିବେ, "ଭାଇ, ଆମ ଲୋକ କାହିଁ ପଳେଇଲେ? ତମେ କାହିଁ ଗାଉଥିଲ? ଆମକୁ ପଚାରିଥିଲ କି?" ତେଣୁ ଗୋଟିଏ ଲୋକ କଥା କହିବୁ ନା 50ଟା ଲୋକ? କମିଟି ପଇସା ଦେବେନି, କାଟିଦେବେ। କହିବେ, ଆମେ ପଚାରିଥିଲ କି? ସେ ଲୋକଟା କହିଲା ଗାଇବାକୁ, ତେଣୁ ଆମେ ତ ଭଜନ କରିଥାନ୍ତୁ କି ଜଗନ୍ନାଥଙ୍କର ଏଇଟା ଗାଇବାକୁ। ଇଏ ହେଲା ରୋମାଣ୍ଟିକ ସିଙ୍ଗର, ବୁଝିଲେ କି? ଆମର ଆମେ ଜଗନ୍ନାଥ ସଂସ୍କୃତିର ପିଲା, ଆମ ଠାକୁରଙ୍କ ଗୀତ ହଉ, ଆମେ ଚାହୁଁ ସବୁ। ଇଏ ହେଲା ରୋମାଣ୍ଟିକ ସିଙ୍ଗର। ଲୋକ ଆସିଥିବେ, ସିଏ ରୋମାଣ୍ଟିକ ସିଙ୍ଗର, ତାର ଶହେ ଶହେରୁ ହିଟ୍ ରୋମାଣ୍ଟିକ। ତାରି ଭିତରେ ତାକୁ ଗୋଟେ ଭଜନ ଗୋଟେ ଲୋକ କି ତେଢ଼ା ପୁରେଇ କହିବ, ସେଇଟା ଗୋଟେ କାଟିକିରି ସେ ଯାଇପାରିବ କି? ଯଦି ତାକୁ କହିବ ଓପନିଂରେ ଗାଉନ, ସେ ତ ଓପନିଂ ଗାଏ, "ତେରି ଉଙ୍ଗଲି ପକଡ଼ କେ ଚଲା", ସେ ଯୋଉ ମାର ଗୀତଟା ଗାଏ, ମାନେ ଗାଏ ହ୍ୟୁମାନ ସାଗର, ତାଠାରୁ ଆଉ କୋଉ ଗୀତଟା ଖରାପ ଅଛି କହିଲେ? ତାକୁ କହିବ ଏ ଗୀତ ଗାଇବାକୁ, ମାକୁ ନେଇ ତ ସେ ଭଲ ଗୀତ ଗାଉଛି। ଶୁଣନ୍ତୁ, ତା ଫାଦର ହେଲେ ଯୀଶୁ, ମୋ ଫାଦର ହେଲେ ଜଗନ୍ନାଥ, ତା ଫାଦର ହେଲେ ୟମକ। ଆମେ ସମସ୍ତେ କଳାକାର, ଆମେ ମଣିଷ ଜୀବନ, ତେଣୁ ଆମର ସମସ୍ତଙ୍କ ପ୍ରତି ରେସପେକ୍ଟ ଅଛି। ଏଇ ଯୋଉ ପଞ୍ଜାଇ ଟାଙ୍ଗ ଲଢ଼େଇବା ପାଇଁ ଏମିତି କରିବେ, ହ୍ୟୁମାନ ସହିତ ଯେତେବେଳେ ବସିବେ, ହ୍ୟୁମାନ ସହିତ କଥା କରିବେ, ହ୍ୟୁମାନ ପୁରା ଜଗନ୍ନାଥଙ୍କୁ ଭଲ ପାଏ। ଜଗନ୍ନାଥଙ୍କ ବିଷୟରେ ସେ ଶୁଣିବାକୁ ମୁଁ 2 ଘଣ୍ଟା ଥରେ ଡିସ୍କସ୍ କରିଛି, କହିବ, "ହଁ, ଦାଦା କହୁନାହାନ୍ତି, କହୁନାହାନ୍ତି।" ଓଡ଼ିଶା ମ୍ୟାଟର ପିଲା, ଯେହେତୁ କିଛି ଲୋକ ତାକୁ ଜେଲସ୍ ଫିଲ୍ କରି ତାକୁ ଆଣିକି ଗୋଟେ, he is not a diplomatic, ସେ ବହୁତ ସରଳ ପିଲା। ପଶ୍ଚିମ ଓଡ଼ିଶା କଳାକାର ମାନେ ବହୁତ ସରଳ। ତାକୁ ଏମିତି ଇଆଡ଼ୁ ବଙ୍କେଇ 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 ଆଣିକି ପୁରେଇଦେବେ, ବୁଝିପାରିଲେ କି? ଆମ ସାଙ୍ଗରେ ଟିକେ ଲଢ଼ନ୍ତିନି କାହିଁକି କହିଲ? ଆମ ଘରଟା ଟିକେ ଜଗତସିଂହପୁର, କଟକରେ ପାଠ ପଢ଼ା, ତେଣୁ ଆମ ସାଙ୍ଗେ ଡିପ୍ଲୋମାଟିକାଲି ହେଲା ମାନଙ୍କୁ ଟିକେ କଷ୍ଟ ପଡ଼େ। ତେଣୁ ଆମେ ଜାଣିଛୁ ମାପଟା କୋଉଠି ଅଛି। ପାଠ ସାଠ ପଢ଼ିକି ଲାଇନରୁ ଆସିଲୁ ନା, ସିନେମା ଲାଇନକି ଆସିଲୁ, କଳା। ଆମ ସାଙ୍ଗେ ଟିକେ ଡିପ୍ଲୋମାଟିକାଲି ହେଲା ବେଳକୁ ତାଙ୍କୁ ଟିକେ ଭାରି ପଡ଼େ ଯେଉଁମାନେ ଏସବୁ କରନ୍ତି। ତେଣୁ ଆମେ ଚୁପଚାପ ଥାଉ, ଶୁଣିଥାଉ, ବସିଥାଉ। ତେଣୁ ଏଗୁଡ଼ାକ ସବୁ ଆମ ଭିତରେ ଆମେ ଗୋଟେ କଳାକାର, ଆମେ ହେଉଛୁ ଲୋକଙ୍କ ପ୍ରପର୍ଟି। ଲୋକମାନେ ଆମକୁ ତାଳି ମାରିବେ, ପ୍ୟାର ଦେବେ, ଇସ୍କ ଦେବେ, ତାଙ୍କ ବ୍ଲେସରେ ଆମେ ଚଳିବୁ। ଆମେ ଲୋକଙ୍କର ହେଉଛୁ ପ୍ରପର୍ଟି। ଆଉ ତାକୁ ନେଇକି ଯେଉଁମାନେ ଇଏ କରୁଛନ୍ତି, ସଙ୍ଗୀତ ବହୁତ ତଳକୁ ପଳେଇଲାଣି, ଇଣ୍ଡଷ୍ଟ୍ରି ବହୁତ ତଳକୁ ପଳେଇଲାଣି। ଆଉ କିଛି ଦିନ ପରେ ଆପଣ ଦେଖିବେ, ଇଣ୍ଡଷ୍ଟ୍ରି ଯଦି ଠିଆ ନ ହେବେ, ସେଇ ଲୋକମାନେ ଯେଉଁମାନେ ଇଣ୍ଡଷ୍ଟ୍ରି ବଞ୍ଚଉଛନ୍ତି ଠିଆ ନ ହେବେ, ହୁଏତ ପିଲାମାନେ ଭୁଲିଯିବେ। ଆଉ ଆଜି ଦେଖନ୍ତୁ, ଆମକୁ ଖରାପ ଲାଗେ, ଝାଡ଼ଖଣ୍ଡ ଇଣ୍ଡଷ୍ଟ୍ରି ଆଉ ଆସାମ ଇଣ୍ଡଷ୍ଟ୍ରି କେତେ ଉପରେ ଅଛି, ଆମକୁ ଖରାପ ଲାଗେ। କିନ୍ତୁ ଆମର ଏଠି ସବୁ ଭରପୁର ଅଛି, କିନ୍ତୁ ଅଯୋଗ୍ୟ ମାନେ କ'ଣ କୁହନ୍ତି, ଆମ ଓଡ଼ିଆରେ ଗୋଟେ କଥା ଅଛି, ଘଇତାର ଅଯୋଗ୍ୟ ପଣେ ମାଇପ ବସେଇ ଚାଖୁଣ୍ଡା ବଣେ। ଏବେ ଆମ କଳାକାରଙ୍କର ମାନେ ଯେଉଁମାନେ ଫାଦର, ମାନେ କଳାକାର ମାନଙ୍କର ଯିଏ ମେକର, ସେମାନେ ବସିଛନ୍ତି, ଆମେ ସବୁ ଯାଇ କାନ୍ଦିଲା ଭଳିଆ ସେଇଆ, ଆଉ କ'ଣ କରିବୁ ସେଇଆ।
ସମାଜ ମେଲୋଡି ବିଷୟରେ ଅନେକ କଥା ଭାଇ ଡିସ୍କସ୍ କଲେ ଆଉ ବହୁତ ଶୀଘ୍ର ମେଲୋଡି ଦେଖିବାକୁ ବି ମିଳିବ। ସମସ୍ତଙ୍କର ଫରମାଇଶ ତା ପଳେଇ ଆସେ, ମେଲୋଡିରେ କିଏ ଗୋଟେ ବହୁତ ଭଲ ସିଙ୍ଗର ଗୀତ ଗାଇବାକୁ ଲାଗିଲେ। କିନ୍ତୁ ମେଲୋଡିର ଅନେକ କିଛି କଥା ଅଛି ଯୋଉଟାକୁ ଆମେ ଜାଣିନାହାନ୍ତି, କାହିଁକି ନା ଷ୍ଟେଜରେ ଆମେ ଚାକଚମକ୍ୟ ଦେଖି ବୋଧହୁଏ ଭୁଲି ଯାଆନ୍ତି ଯେ ପଛରେ କ'ଣ ଘଟୁଛି, କାହିଁକି ଜଣେ ଆସେ ମେଲୋଡିର ଷ୍ଟେଜରେ ଆସି ଗୀତ ଗାଇବା ପାଇଁ, ଯିଏକି ପ୍ଲେବ୍ୟାକ୍ ସିଙ୍ଗର ଭାବରେ କାମ କରିଛି, ସେଇ ବିଷୟରେ ଡିସ୍କସ୍ କରୁଥିଲେ। ବାକି ଆଶା କରୁଛି ମେଲୋଡି ବହୁତ ଶୀଘ୍ର ଆପଣମାନେ ଦେଖିବେ ଆଉ ଖୁବ୍ ଶୀଘ୍ର ମଜା ନେବେ ପୂଜା ବଜାରରେ। ସେ ଯେଉଁ ମେଲୋଡିର ଗୀତର ଯେଉଁମାନେ ଆମେ ଅପେକ୍ଷା କରି ବସିଥାନ୍ତି, ଯେଉଁମାନେ ମେଲୋଡି ଲଭର ଥାଆନ୍ତି, ସେମାନେ ବହୁତ ଏନ୍ଜୟ କରିବେ। ଆଉ ମେଲୋଡିର ଯେଉଁ ଗୀତ ଗାଆନ୍ତି କିମ୍ବା ଯାହା ବି ପ୍ରୋଗ୍ରାମ ହୁଏ, ତାକୁ ଖୁବ୍ ସାରା ଭଲ ପାଇବା ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।